ଜଣଙ୍କୁ ଧୋକା, ଅନ୍ୟ ଜଣଙ୍କ ସହ ବିବାହ ପାଇଁ ଆବେଦନ। ବାହା ହେବେ ବିଧାୟକ ବିଜୟ ଶଙ୍କର ଦାସ। ହେଲେ ପୂର୍ବତନ ବାନ୍ଧବୀ ସୋମାଲିକାଙ୍କୁ ନୁହେଁ, ଆଉ ଜଣକୁ। କଟକ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ବିଜୟ ଶଙ୍କର ଓ ସମ୍ପୃକ୍ତ ଯୁବତୀ ଏଥିପାଇଁ ଗତ 21 ତାରିଖରେ ଆବେଦନ କରିଛନ୍ତି। ଇଏ ହେଉଛି ସେହି ଆବେଦନ। ତେବେ ଏଥିପାଇଁ ଥିବା ପ୍ରକ୍ରିୟା ଅନୁଯାୟୀ ଏହି ବିବାହକୁ ନେଇ କାହାର ଆପତ୍ତି ଅଭିଯୋଗ ଥିଲେ ମାସକ ମଧ୍ୟରେ ଅଭିଯୋଗ କରାଯାଇପାରିବ। ଯଦି ଆପତ୍ତି ନ ଆସେ, ତେବେ 90 ଦିନ ଭିତରେ 3 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ବିବାହ ପଞ୍ଜୀକରଣ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲା ବିବାହ ପଞ୍ଜୀକରଣ ଅଧିକାରୀ।
21/9ରେ ଆପ୍ଲାଏ କରିଛନ୍ତି। ମାସେ ଅବଜେକ୍ସନ୍ ପିରିୟଡ଼ ଭିତରେ ରହିଛି ବର୍ତ୍ତମାନ ଆପ୍ଲିକେସନ୍। ଆଫ୍ଟର ୱାନ୍ ମନ୍ଥ ଆଉ ବିଫୋର୍ 90 ଡେଜ୍, 3 ମନ୍ଥସ୍ ଆପିୟର କରିବାକୁ ପଡ଼ିବ ଆମ ପାଖରେ ଫିଜିକାଲି ୱିଥ୍ ଥ୍ରୀ ୱିଟନେସେସ୍। ତିନି ଜଣ ୱିଟନେସ୍ ଆସିବେ ଆଉ ବ୍ରାଇଡ୍ ଗ୍ରୁମ୍ ଆସିବ, ଆପିୟର କରିବେ ଆମ ପାଖରେ। ତାପରେ ହିୟରିଂ ହେବ।
ସୋମାଲିକାଙ୍କ ସହ ଥିବା ସମ୍ପର୍କ ଓ ଏହାକୁ ନେଇ ଥାନା, କୋର୍ଟ ପର୍ଯ୍ୟନ୍ତ ଯାଇଥିବା ମାମଲାକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ବିଜୟ ଶଙ୍କର। ସୋମାଲିକାଙ୍କ ସହ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କରେ ରହିବା, ବିବାହ କରିବାକୁ କଥା ଦେଇ କୋର୍ଟକୁ ନ ଆସିବାରୁ ବିଜୟ ଶଙ୍କରଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ଠକେଇ, ପ୍ରତାରଣାଠୁ ନେଇ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଉଥିବାର ସାଂଘାତିକ ଅଭିଯୋଗ ବି ଆଣିଥିଲେ ସୋମାଲିକା, ଯାହାକୁ ନେଇ ରାଜନୀତି ବି ତେଜିବା ସହ ବେଶ ଅଡୁଆରେ ପଡ଼ିଥିଲେ ବିଜୟ ଶଙ୍କର। ଏପରିକି ମାମଲା ଏବେ ହାଇକୋର୍ଟର ବିଚାରାଧୀନ ଅଛି। ହେଲେ ଏବେ ବି ଏହି ମାମଲା ଫଇସଲା ହୋଇନଥିଲା ବେଳେ ବିଜୟ ଶଙ୍କର ଆଉ ଜଣଙ୍କୁ ବିବାହ କରୁଥିବା ଜାଣି ବର୍ଷିଛନ୍ତି ସୋମାଲିକା। କହିଛନ୍ତି, ଛାଡ଼ିବିନି, ବିବାହ ପଞ୍ଜୀକରଣ ଅଧିକାରୀଙ୍କଠାରେ ନିଶ୍ଚିତ କମ୍ପ୍ଲେନ୍ କରିବି। ଏଥିସହ ପାର୍ଟି ବିଜୟ ଶଙ୍କରଙ୍କୁ ସୁରକ୍ଷା ଦେଉଛି, ପାର୍ଟି ଓ ପାୱାର ପାଇଁ ସେ ମୋ ଜୀବନକୁ ନଷ୍ଟ କରି ଅନ୍ୟ ଜଣଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ବି ଅଭିଯୋଗ କରିଛନ୍ତି ସୋମାଲିକା। ତେବେ ଏ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପାର୍ଟି ପାୱାର ଅଛି ବୋଲି ତା ସହିତ ସବୁ ଅଛି। କମ୍ପ୍ଲେନ ଦେଇଛି ବୋଲି ମୁଁ ଏସବୁ ଭୋଗିବି, କିନ୍ତୁ ବିଜୟ ଶଙ୍କରକୁ ତ କାହିଁ ଗୋଟେ ଦିନ ଡକାଯାଇନି। ଯଦି ସେତିକି ସେ ସେଫ୍ ନଥାନ୍ତେ, ଏସବୁ କାମ କରିଥାନ୍ତେ କି? ଯଦି ନ ଦବେଇଥାନ୍ତେ ତ ନିଶ୍ଚିନ୍ତ ଆକ୍ସନ ନିଆଯାଇଥାନ୍ତା। ସବୁ ପ୍ରକାର ପ୍ରମାଣପତ୍ର ଦେଲା ପରେ ବି ଯଦି ପୋଲିସ ଚୁପ୍ ଅଛନ୍ତି, ତାର ମାନେ କଣ? ସେ ତାଙ୍କ ପଦବୀକୁ ହିଁ ଏମିତି, ପଦବୀ ପାଇକି ହିଁ, ପାୱାର ପାଇକି ହିଁ ଏମିତି ହଉଛନ୍ତି।
ବିଜୟ ଶଙ୍କର ଦାସ ପ୍ରତି ଆପଣ ସଠିକ୍ ନ୍ୟାୟ ଦିଅନ୍ତୁ ଯେ ତାକୁ ପଦଚ୍ୟୁତ କରାଯାଉ। ଏ ପ୍ରକାର ପ୍ରତିନିଧିକୁ ଯଥାଶୀଘ୍ର ତାକୁ ବାହାର କରାଯାଉ ତା ପଦରୁ। ଠିକ୍ ପ୍ରତିକାର ନ କରନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରଦେଶର ଯେତେ ନାରୀ ଅଛନ୍ତି ଆଗକୁ ଆସିବେ।
ପୂର୍ବ ଅଭିଯୋଗରୁ ମୁକୁଳି ନଥିଲା ବେଳେ ଅନ୍ୟ ଜଣଙ୍କ ସହ ବିବାହ ପାଇଁ ବିଧାୟକ ବିଜୟ ଶଙ୍କରଙ୍କ ଆବେଦନ ଏବଂ ସୋମାଲିକାଙ୍କ ବିରୋଧ ବିବାଦକୁ ପୁଣି ତେଜେଇଛି। ହେଲେ ଏ ନେଇ କିନ୍ତୁ ବିଧାୟକ ବିଜୟ ଶଙ୍କରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।